ସମ୍ଭାବ୍ୟ ଲଘୁଚାପ ବର୍ଷାକୁ ଆଖିରେ ରଖି ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିବା ପରେ ପାତ୍ରପୁର ବ୍ଲକର ଦୁର୍ଗମ ଆଙ୍କୁଲି, ତୁମ୍ବା, ବୁରାତାଲ ପଞ୍ଚାୟତର ଆଦିବାସୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ବିଶେଷ କରି ବାଘଲଟି ଜଳଭଣ୍ଡାର ଉପର ମୁଣ୍ଡରେ ରହିଥିବା ଏଲଗଲ, ସିରିସିଗଣ୍ଡ, ମାଡ଼ୁଆଗୁମା, ବେହେରାପୁଟୁ ଏବଂ ବଣିଆ ବସା ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଦୁର୍ଗମ ପାହାଡ଼ ଉପରେ ଥିବା ଗାଁ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର ଲାଗି ଅନୁରୋଧ କରିଥିଲା ପ୍ରଶାସନ। ସେମାନେ ଗାଁ ଛାଡ଼ି ଆସିବାକୁ ରାଜି ହୋଇନଥିଲେ। ତେବେ ପ୍ରଶାସନିକ ଅଧିକାରୀଙ୍କ ସମେତ ଖାରିଆଗୁଡ଼ା ଫାଣ୍ଡି ପୋଲିସ ପାହାଡ଼ ଚଢ଼ି ଜଳଭଣ୍ଡାର ଉପର ମୁଣ୍ଡରେ ଥିବା ଗାଁ ଲୋକଙ୍କୁ ବହୁ ବୁଝାସୁଝା କରିଥିଲେ। ଏହାପରେ ପ୍ରାୟ 80ରୁ ଅଧିକ ଲୋକ ନିରାପଦ ସ୍ଥାନକୁ ଆସିଥିଲେ। ସେହିପରି ତୁମ୍ବା ପଞ୍ଚାୟତର ବାଲିଗାଁ ଏବଂ ତାବୁଡ଼ିଆରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସିନ୍ଦୁରବାଡ଼ରେ ରଖାଯାଇଛି। ସତ୍ୟନାରାୟଣ ପାଢ଼ୀ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସତ୍ୟନାରାୟଣ, କୁହନ୍ତୁ ତ ବର୍ତ୍ତମାନର କ'ଣ ଖବର ସେଠି?
ହଁ, ଦେଖନ୍ତୁ ମନୋଜ, ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ଲଘୁଚାପ ଜନିତ ଲଗାଣ ବର୍ଷାର ସମ୍ଭାବନା ରହିଥିବା ଯାଇ ସୂଚନା ଦିଆଯାଇଥିଲା, ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ସମସ୍ତ ବ୍ଲକ ପ୍ରଶାସନିକ ଅଧିକାରୀମାନଙ୍କୁ ଅବଗତ କରାଇ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସମସ୍ତ କର୍ମଚାରୀମାନେ ହେଡକ୍ୱାର୍ଟର ଛାଡି ନ ଯିବା ପାଇଁ ମଧ୍ୟ ତାଗିଦ କରାଯାଇଥିଲା। ସେମାନେ ହେଡକ୍ୱାର୍ଟରରେ ରହି ସବୁ ପ୍ରକାର ସ୍ଥିତି ଉପରେ ନିୟନ୍ତ୍ରଣ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକୁ ନେଇ ଗତକାଲି ରାତ୍ରରେ ପାତ୍ରପୁର ଅଞ୍ଚଳର 3ଟି ପଞ୍ଚାୟତକୁ ପ୍ରଶାସନ ପହଞ୍ଚିଥିଲା, ଖାରିଆଗଡ଼ା ଫାଣ୍ଡି ପୋଲିସ ମଧ୍ୟ ପହଞ୍ଚିଥିଲା। ସେଠାକୁ ଯାଇ ସେମାନଙ୍କୁ ବୁଝାସୁଝା କରିଥିଲେ। ବୁଝାସୁଝା କରିବା ପରେ କିଛି ଲୋକ ମାନି ନଥିଲେ। ଯେହେତୁ ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ହୋଇଛି, ସେମାନଙ୍କୁ ଆଣି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ସେ ଯେହେତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି, ତାହାକୁ ମାନି ପ୍ରଶାସନ, ସ୍ଥାନୀୟ ପ୍ରଶାସନ କିଛି 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଣି ସୁରକ୍ଷିତ ସ୍ଥାନରେ ରଖିଥିବାର ଯାହା ମନୋଜ ସୂଚନା ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି କିମ୍ବା ଅସୁସ୍ଥ ବ୍ୟକ୍ତି ରହିଛନ୍ତି, ସେମାନଙ୍କ ପାଖକୁ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଯାଉଛି, ସେମାନଙ୍କ କିଭଳି ସ୍ୱାସ୍ଥ୍ୟ ଅବସ୍ଥା ରହିଛି ତାହା ଯାଞ୍ଚ କରୁଛି। ପ୍ରତ୍ୟେକ ସମୟରେ ଜିଲ୍ଲା ପ୍ରଶାସନକୁ ସ୍ଥାନୀୟ ପ୍ରଶାସନ ରିପୋର୍ଟ ଦଉଛନ୍ତି, କିଭଳି ରହିଛି ସ୍ଥିତି, କଣ ରହିଛି ଜଳଭଣ୍ଡାରର ସ୍ଥିତି, କଣ ରହିଛି ବର୍ଷା କିଭଳି ରହିଛି। କିନ୍ତୁ ମନୋଜ, କହିବା କଥା ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ପାଣିପାଗ ବିଭାଗରୁ ସୂଚନା ମିଳିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ଅଞ୍ଚଳରେ ବର୍ଷା ହୋଇନି। ବେଳେ ବେଳେ ଘଣ୍ଟାକୁ ଥରେ ସାମାନ୍ୟ ବର୍ଷା ହୁଏ ଓ ଛାଡ଼ିଯାଏ। ବର୍ତ୍ତମାନ ଏବେ ଯୋଉ ରହିଛି ଗଞ୍ଜାମର ସ୍ଥିତି ରହିଛି, ଖରା ଲାଗି ରହିଛି, ଯାହାକୁ ନେଇ ଲୋକ ପାଣିପାଗର ଯୋଉ ସୂଚନା ଉପରେ ସ୍ପଷ୍ଟ ହୋଇପାରୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସତ୍ୟନାରାୟଣ ବର୍ତ୍ତମାନର ସୂଚନା ଦେଉଥିଲେ ଯେ ଆଗାମୀ ବର୍ଷାକୁ ଆଖି ଆଗରେ ରଖି କ'ଣ ସବୁ ବ୍ୟବସ୍ଥା ସେଠି କରାଯାଇଛି।